ବୁଲାଇଲେ କଳା କନା, କେଇ ମିନିଟ୍ରେ ଆକାଉଣ୍ଟ ସଫା। ରାଜଧାନୀରେ ବଡ଼ ଧରଣର ସାଇବର ଠକେଇ। ଏସ୍କର୍ଟ ସର୍ଭିସ ନାଁରେ ଲୁଟି ନେଲେ 94,000 ଟଙ୍କା। ଅନଲାଇନରେ ଗୁଗଲ ପେରୁ ଲୁଟି ନେଲେ 94,731 ଟଙ୍କା। 20 ମିନିଟ୍ କଥା ମଧ୍ୟରେ ଖାଲି ହୋଇଗଲା ଆକାଉଣ୍ଟ। ଯୁବକଙ୍କ ଆକାଉଣ୍ଟ ପୁରାପୁରି ଖାଲି ହୋଇଗଲା। ଏନେଇ ଠକାମିର ଶିକାର ହୋଇଥିବା ଯୁବକ କମିଶନରେଟ୍ ପୋଲିସ ହେଲ୍ପ ଡେସ୍କରେ ଅଭିଯୋଗ କରିଛନ୍ତି।
मेरे अकाउंट से 2 दिन में 94,731 rupees cut चुके हैं due to some Indian escort service provided some मतलब थर्ड पार्टी कॉन्ट्रैक्ट। सो मैंने उसके लिए आप सब वो लोगों के लिए मना कर दिया था, लेकिन वो लोगों ने ज़बरदस्ती किया मेरे को और 2 दिन से मेरे पास कॉल आ रहा है और कल ही मेरे अकाउंट से 70,000 कट चुका है और आज मॉर्निंग में 22,999 rupees कटा है टोटल। तो टोटल अकाउंट से 94,731 rupees cut गया। तो इसके लिए मैं चाहता हूँ कि साइबर क्राइम इसके लिए अपील करे और मेरा अकाउंट वापस आ जाए मेरे पास और वो जो बंदा किया है उसको जल्द से जल्द सज़ा मिलने की कोशिश। अब हम उसको बार बार फ़ोन करें तो वो हमको ये बोला है कि आप कल तो और अमाउंट पे करो, आपको और सर्विस दिया जाएगा, कि आपको हेल्थ इंश्योरेंस है, आपका ये है, आपको पिकअप ड्रॉप दिया जाएगा।
ଗତକାଲି ଓପନିଂ ପରଠୁ ଆମେ ଦେଖିଲୁ ଆମର ଅଧିକାଂଶ କଲ୍ ଭୁବନେଶ୍ୱର ବାହାରୁ ସବୁଆଡ଼ୁ ଆସୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, କେବଳ ଭୁବନେଶ୍ୱର ବାହାରେ ଯେଉଁମାନେ ଅଛନ୍ତି ସେମାନେ ଏଇ ନମ୍ବରକୁ 707440006709 ଯେଉଁ ନମ୍ବରଟା ଆମେ କାଲି ଜାରି କରିଥିଲୁ କମିଶନରେଟ୍ ପୋଲିସ ତରଫରୁ, କି ଯେଉଁମାନେ ସାଇବର କ୍ରାଇମ୍ର ଠକାମିର ହେଉଛନ୍ତି କିମ୍ବା କେଉଁ ନମ୍ବରରୁ ଆଟେମ୍ପ୍ଟ ଯଦି କାହା ଉପରେ ହେଉଛି ସାଇବର କ୍ରାଇମ୍ର, ସେଇ ବିଷୟରେ କମ୍ପ୍ଲେନ୍ କରିବା ପାଇଁ ଏଇ ଯେଉଁ ସାଇବର କ୍ରାଇମ୍ ହେଲ୍ପ ଡେସ୍କଟା ଅଛି, ଏଇଟା କେବଳ ଭୁବନେଶ୍ୱର ପାଇଁ। ସ୍ପେସିଫିକ୍ କେସ୍ ଗୁଡ଼ାକ ସେମାନେ ଯେଉଁ କରୁଛନ୍ତି ସବୁ କଲ୍ ରେକର୍ଡ଼ କରାଯାଉଛି, ତାଙ୍କର ଡିଟେଲ୍ ରଖାହେଉଛି, କେଉଁ ଟାଇପ୍ର ଚିଟିଂ ହେଇଛି ସେଟା ରଖାହେଉଛି। ଆମର ସାଇବର ସେଫ୍ ଯେଉଁଟା ଅଛି ନ୍ୟାସନାଲି ଯେଉଁ ପୋର୍ଟାଲ୍ ଅଛି ସେଥିରେ ରିପୋର୍ଟ ମଧ୍ୟ କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ କମ୍ପ୍ଲେନମାନଙ୍କ ଠାରୁ ହ୍ୱାଟ୍ସଆପ୍ ମାଧ୍ୟମରେ ଡକୁମେଣ୍ଟ ମଗାଯାଉଛି ଏବଂ ଯେଉଁଥିରେ ଥାନାରେ କେସ୍ କରିବାର ଆବଶ୍ୟକତା ଅଛି ତାଙ୍କୁ ଥାନାକୁ ପଠାଉଛି ଏବଂ ଥାନାକୁ ମଧ୍ୟ ଏଇ ହେଲ୍ପ ଡେସ୍କ ମାଧ୍ୟମରେ ଜଣାଇ ଦିଆଯାଉଛି ଏଭଳି ବ୍ୟକ୍ତି ଆସିଲେ ତାଙ୍କର କେସ୍ ରେଜିଷ୍ଟ୍ରେସନ କରିଦେବେ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜଣେ ସାଇବର ଏକ୍ସପର୍ଟ ଦୀପକ କୁମାର ନାଥ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଦୀପକ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଯୋଉ ଖବର, ବର୍ତ୍ତମାନ ରାଜଧାନୀରେ ଗୋଟେ ବଡ଼ ସାଇବର ଠକେଇ, 94,000ରୁ ଅଧିକ ଟଙ୍କାର ଠକେଇ ହୋଇଛି। ଏସ୍କର୍ଟ ସର୍ଭିସ ନାଁରେ କଥାବାର୍ତ୍ତା ବେଳେ ହିଁ ତାଙ୍କର ଗୁଗଲ ପେ ଆକାଉଣ୍ଟରୁ ଟଙ୍କା ଠକି ନେଇଛନ୍ତି। ଇଏ ପୁରା କିଭଳି ହୋଇଥିବ ଠକେଇ?
ଆଜ୍ଞା ଦେଖନ୍ତୁ, ଏଭଳିଆ ଠକେଇ ବହୁତ ମାତ୍ରାରେ ଏବେ ବଢି ଚାଲିଛି। ମୁଁ ଗୋଟେ ଆପଣଙ୍କୁ ପ୍ରୋସେସ ଦେଇ ଦଉଛି ଯେମିତି ଲୋକମାନେ ୟାକୁ ବୁଝିପାରିବେ ଠିକ ଭାବରେ। ଲୋକମାନେ ବେସିକାଲି ଗୁଗୁଲରେ ସର୍ଚ୍ଚ କରୁଛନ୍ତି ଯେ ଆପଣଙ୍କର କଲ୍ ଗର୍ଲସ ହେଇଗଲା, ଏସ୍କର୍ଟ ସର୍ଭିସ, ଏସବୁ ଗୁଗୁଲରେ ସର୍ଚ୍ଚ କରୁଛନ୍ତି। There are many number of website ସେଥିରେ ଆସୁଛି ଆଣ୍ଡ ବହୁତ ସାରା ଫେକ୍ ଫଟୋଜ ରହୁଛି ଆଣ୍ଡ ସେଥିରେ ନମ୍ବର୍ସ ବି ରହୁଛି। ଏଭ୍ରି ପ୍ଲେସେସ୍, ଆପଣ କୋଉ ବି ପ୍ଲେସ୍ ହଉ, ଏଭ୍ରି ଡିଷ୍ଟ୍ରିକ୍ଟ ନାଁରେ, ସିଟି ନାଁରେ ଆପଣ ସର୍ଚ୍ଚ କରିବେ, ଆପଣ କିୱାର୍ଡସ୍ ପାଇପାରିବେ। ଏବେ ସେଥିରେ ମୁଁ ରିସେଣ୍ଟଲି ଗୋଟେ ପିଲାଟେ ମୋ ପାଖକୁ ଆସିଥିଲା ୱିଥ୍ the investigation case ପାଇଁ। ସେ ପିଲା ମାନେ ଗୋଟେ କେସ୍ ଷ୍ଟଡିଜ ହିସାବରେ ଯଦି ଆମେ ଦେଖିବା, ସିଏ ସେଇ ଗୁଗୁଲରୁ ନମ୍ବର ପାଇକି ସେ ତାକୁ କଲ୍ କଲା। ଗୋଟେ ଝିଅଟେ ଆଣ୍ଡ ଗୋଟେ ପୁଅଟେ ତାକୁ ଗାଇଡ କଲେ। ତାପରେ ସେମାନେ ହ୍ୱାଟ୍ସଆପ ରେ ଚାଟ୍ କଲେ। ହ୍ୱାଟ୍ସଆପ ରେ ଚାଟ୍ କଲା ପରେ ସେ ତାକୁ ଗୋଟେ ହୋଟେଲ, ତାର ପର୍ଟିକୁଲାର ଏରିଆରେ ଗୋଟେ ହୋଟେଲର ନାଁ ସେ କହିଲା ଯେ ଏଇ ହୋଟେଲରେ ଏଇ ଜାଗାରେ ଗୋଟିଏ ଏଇ ଜାଗାରେ ଏଇ ଡେଟରେ ତା ପାଇଁ ସେ ଫିକ୍ସ କରିପାରିବ ଜିନିଷଟା, କିନ୍ତୁ ତା ପୂର୍ବରୁ ତାକୁ 5,000 or 10,000 rupees registration fee ଦବାକୁ ପଡିବ। ତ ଇଏ ତାକୁ କହିଲା, ଠିକ ଅଛି, ମୁଁ ଯେବେ ମୋର ଡେଟ୍ ଫାଇନ୍ ହେଇଛି ମୁଁ ସେଇଦିନ ଯାଇକି କରିବି। ତ ଯେତେବେଳେ ସେ ହୋଟେଲ ପାଖରେ ପହଞ୍ଚିଲା, ତା ପୂର୍ବରୁ ସେ 10,000 ରୁପିଜ ତାକୁ ଟ୍ରାନ୍ସଫର କରିଦେଲା। ଏବେ ଯେତେବେଳେ ସେ ହୋଟେଲରେ ପଚାରିଲା ଯେ କୋଉ ରୁମ କଣ, ଯେତେବେଳେ ପଚାରିଲା, ସିଏ କହିଲା ସେମିତି କିଛି ରୁମ ବୁକ୍ ହେଇନି, କିଛି ହେଇନି। ତ ଇଏ ପୁଣି କଣ୍ଟାକ୍ଟ ହେଲା ତାଙ୍କ ସହିତ। ସେ କହିଲା, ନାହିଁ, ଆକ୍ଚୁଆଲି ଆଜି ଟିକେ ପ୍ରୋବ୍ଲେମ ହେଇଯାଇଛି, ଆମେ କାଲି ପାଇଁ ସିଡ୍ୟୁଲ କରୁଛୁ ଆଉ ଏମିତି ଏମିତି ଜିନିଷ। ଆଉ 10 ଜଣଙ୍କର ବିଭିନ୍ନ ପ୍ରକାର ଭେରାଇଟିଜ ର ଫଟୋ ତାକୁ ପଠେଇଲେ। ଜଣେ ତା ସହିତ କଥା ବି ହେଲା ସେ ପିଲା ସହିତ। ଆଉ ସେ ପିଲାକୁ ମାନେ ସେମାନେ କଥାବାର୍ତ୍ତା ହେଇକି ତାପରେ ତାକୁ କହିଲେ ଯେ ଠିକ ଅଛି, କାଲି ପାଇଁ ଆମେ ସିଡ୍ୟୁଲ କରିବି। ଇଏ ବି ରାଜି ହେଲା। ତ କାଲି ଆଉ ଗୋଟେ ଯେହେତୁ ଆଉ ଜଣେ ମାନେ କ୍ୟାଣ୍ଡିଡେଟ୍ସ କୁ ସେମାନେ ସିଲେକ୍ଟ କରିଥିଲେ, ତ ସେଥିପାଇଁ ତାର ଚାର୍ଜେସ୍ ପୁଣି ବଢେଇକି ପୁଣି ଆଉ 20,000 ଟଙ୍କା ଇଏ ତାକୁ ପଠେଇଲା। ତ ଟୋଟାଲ 30,000 ଗଲା। ତାପରେ ଯେତେବେଳେ ସେ ପଇସା ଆଉ ଦେଲାନି।
ଇଏ କଥା ଯେମିତି ଆପଣ କହୁଛନ୍ତି, ଇଏ ନିଜେ ଆକାଉଣ୍ଟକୁ ବା ଯେଉଁ ଆକାଉଣ୍ଟ ସେ ଦେଇଥିବେ ଟଙ୍କା ଟ୍ରାନ୍ସଫର କରୁଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯୋଉ କଥା ରାଜଧାନୀରେ ଯୋଉ 94,000ରୁ ଅଧିକ ଟଙ୍କାର ଠକେଇ ହୋଇଛି, ଯିଏ ଅଭିଯୋଗ କରିଛନ୍ତି ସିଏ ନିଜେ କହୁଛନ୍ତି ଯେ ସିଏ ଫୋନରେ କଥା ହେଉଥିଲେ, 20 ମିନିଟ୍ କାଳ କଥା ହୋଇଥିଲେ, ତାଙ୍କୁ ଫଟୋ ମଧ୍ୟ ପଠାଯାଇଥିଲା କ୍ୟାଣ୍ଡିଡେଟ୍ ମାନଙ୍କର।
ଏବଂ ତାପରେ ତାଙ୍କ ଆକାଉଣ୍ଟରୁ ଅଟୋମେଟିକ ଟଙ୍କା କଟିଛି। ଦୁଇଟି ପର୍ଯ୍ୟାୟରେ ତାଙ୍କ ଆକାଉଣ୍ଟରୁ 94,000ରୁ ଅଧିକ ଟଙ୍କା କଟିଛି।
ନାଇଁ, ଏଇଟା ଆକ୍ଚୁଆଲି ସେ ସେଇଟା ଜାଣିପାରି ନଥାଇ ପାରନ୍ତି, କାହିଁକିନା ଆଉ ଗୋଟେ ଜିନିଷ ବି ମୁଁ ମାର୍କ କଲି, ସେମାନେ ଗୋଟେ କ୍ରିଏଟ କରୁଛନ୍ତି UPI ID।
ଇଏ କେମିତି?
Suppose ସେ ଜଣେ 10,000 କି 20,000 ଫର୍ଷ୍ଟ ରେଜିଷ୍ଟ୍ରେସନ ଦେଇଛି, ସେକେଣ୍ଡ ଥର ସେ କଣ ହଉଛି କି ସେମାନେ ଗୋଟେ ରିଫଣ୍ଡ ଏଟ the rate କରିକି ଗୋଟେ UPI ID create କରିକି ଦଉଛନ୍ତି ଯେ ଆପଣଙ୍କ ଟଙ୍କା ଆପଣଙ୍କୁ ରିଫଣ୍ଡ ମିଳିଯିବ, ଯେହେତୁ ଆମେ ଆପଣଙ୍କୁ ସର୍ଭିସଟା ଦେଇପାରିଲୁନି, ତ ଆପଣ ଗୋଟେ କାମ କରନ୍ତୁ, ଯେତିକି ଟଙ୍କା ଦେଇଛନ୍ତି ଆପଣ ସେଇଠି ରିଫଣ୍ଡରେ ଆମକୁ ରିକ୍ୱେଷ୍ଟ ଗୋଟେ ପଠାନ୍ତୁ। ତ ସେ ଗୁଗଲ ପେ କୁ ଯାଇକି ସେ ରିଫଣ୍ଡରେ ସେତିକି ଟଙ୍କା ଲେଖି ଯେତେବେଳେ କରୁଛନ୍ତି, ସେ ଲୋକ ଜାଣିପାରୁନାହାନ୍ତି ସେ UPI ID ରେ ରିଫଣ୍ଡ ଲେଖା ହେଇଛି ବୋଲି। ସେ ଭାବିକି ରିଫଣ୍ଡ ସେଇଟାକୁ ପକେଇକି ପୁଣି ଆଉ 20,000 ଟଙ୍କା ଟ୍ରାନ୍ସଫର କରିଦଉଛନ୍ତି। ତ ଯାହା ପାଇଁ 40,000 ଟଙ୍କା ତାଙ୍କ ପାଖରୁ ପଳେଇଲା। ଏ ଜିନିଷ ବି ହଉଛି ଯୋଉଟା ଲୋକ ଭାବୁଛନ୍ତି ଯେ ନାଇଁ, ମୁଁ କିଛି କରିନି, ବଟ୍ ପଇସା ପଳେଇଲା। କିନ୍ତୁ ୱିଦାଉଟ୍ ଆକ୍ସନ କିଛି ରିଆକ୍ସନ ଆମ ସହିତ ହେଇପାରିବନି। ତ ଲୋକ ହିଁ ଫର୍ଷ୍ଟ ବୁଝିବା ଦରକାର ଯେ ଆମ ସହିତ କଣ ହଉଛି। ଜଣେ ଫୋନ କରିଦେଲେ ଆମ ଆକାଉଣ୍ଟ
ଏମିତି ମଧ୍ୟ ହେଇଥାଇପାରେ ଯେ ଗୁଗଲ ପେ ର ଆକାଉଣ୍ଟ ନମ୍ବର ମଧ୍ୟ ମାଗିଥିବେ ଏବଂ ଇଏ ଆକାଉଣ୍ଟ ନମ୍ବର ଦେଇଥିବେ, ଯୋଉଥିପାଇଁ କି ଠକେଇର ଶିକାର ହୋଇଥିବେ।
ନିହାତି ଭାବରେ। ଆଜ୍ଞା, କିଛି SMS ଆସିଥାଇପାରେ, କିଛି କଲ୍ସ ଆସିଥାଇପାରେ, କିଛି ସେ UPI ନମ୍ବରରେ କିଛି ମେସେଜ ପଠେଇ ଦେଇ ପାରନ୍ତି ବା କିଛି ଆପ୍ଲିକେସନ ଡାଉନଲୋଡ କରିଥାଇ ପାରନ୍ତି, ବା ଯେମିତି ରିଫଣ୍ଡ ପଲିସି ମୁଁ କହିଲି, ସେ ପଇସା ଫେରସ୍ତ କରିବେ, ଗୋଟେ UPI create କରିକି ସେ ରିଫଣ୍ଡ ନାଁରେ ଗୋଟେ କିଛି କ୍ରିଏଟ କରିକି ସେଇଥିରେ ସେ ପୁଣି ତାକୁ ରିଫଣ୍ଡ ରିକ୍ୱେଷ୍ଟ ପଠଉଥିଲା ବେଳେ ପଇସା ଯାଇଥାଇପାରେ। ତ ଏ ସବୁ ଜିନିଷ ହେଇଥାଇପାରେ। ବଟ୍ ଏମିତି ଆପଣ ଗୋଟେ କଲ୍ କରିଦେଲେ କେହି ଆପଣଙ୍କଠୁ ପଇସା ନେଇଯିବନି। ମୁଁ ଆପଣଙ୍କ ସହିତ କଥା ହେବି, କେମିତି ମୁଁ ଆପଣଙ୍କୁ ପଇସା ନେଇଯିବି? So that should be action with that particular fraud.
Exactly. Deepak ବାବୁ, ଆଉ ଗୋଟେ ବଡ଼ କଥା, ଗତକାଲି ହିଁ ସାଇବର ଅପରାଧ ପାଇଁ କମିଶନରେଟ୍ ପୋଲିସ ହେଲ୍ପ ଡେସ୍କ ଖୋଲିଲେ ଏବଂ ଆଜି ହିଁ ରାଜଧାନୀରୁ ଏତେ ବଡ଼ ଗୋଟେ ଠକେଇର ଅଭିଯୋଗ କଥା ଉଠୁଛି। ଆପଣ ଯେମିତି କହିଲେ ଯେ ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଗୁଗଲ ପେ ୟୁଜ୍ କରୁଛନ୍ତି ବା ଏଇସବୁ ସର୍ଭିସ ପାଇଁ ଯେଉଁମାନେ ଅପ୍ଟ କରୁଛନ୍ତି, ଯେଉଁମାନେ କଥା ହେଉଛନ୍ତି, ସେମାନେ ପ୍ରକୃତରେ କେତେ ରେସ୍ପନ୍ସିବଲ ହେବା ଦରକାର? ସିଟିଜେନ ମାନଙ୍କର କ'ଣ କିଛି ରେସ୍ପନ୍ସିବିଲିଟି ନାହିଁ କି?
ଆଜ୍ଞା, ଦେଖନ୍ତୁ, ମୁଁ ଯେତେ ଜଣ ସହିତ ମୋ ପାଖକୁ ଏଜ ଏ ପ୍ରାଇଭେଟ କମ୍ପାନୀ ସେମାନେ ଆମ ପାଖକୁ କେସ୍ ନେଇ ଆସନ୍ତି, they never wanted to go to police. କାହିଁକି ନା ସେଥିରେ ତାଙ୍କର ନିଜର ଇମ୍ପ୍ରେସନ ଥାଏ, ତାଙ୍କ ନିଜର ରେପୁଟେସନ ଥାଏ। ସେଥିପାଇଁ ସେମାନେ ପୁଲିସ ଷ୍ଟେସନ ୟା ନାଁରେ ଏଫଆଇଆର କଣ କରିବେ ଯେ ମୁଁ ନିଜେ ସର୍ଚ୍ଚ କରୁଥିଲି ଏ ଜିନିଷ ପାଇଁ ଆଉ ନିଜେ ହିଁ ଫସିଲି। ତ nobody can able to show that particular criteria. ତ ଯୋଉଟା ହେଲା, that is a good step. ଲୋକଙ୍କର ବହୁତ ପ୍ରକାରର ଫ୍ରଡ୍ସ ହଉଛି ଅନଲାଇନରେ, ସେ ସବୁ ଜିନିଷ ରେଜିଷ୍ଟର୍ଡ ହବ, it's good. But first ଜିନିଷ ଲୋକଙ୍କୁ ସତର୍କ ରହିବା ଦରକାର। ଯେତେ ପର୍ଯ୍ୟନ୍ତ ଲୋକ ସତର୍କ ହେବେ ନାହିଁ, ଲୋକ ନିଜେ ଏସବୁ ଜିନିଷକୁ ବହୁତ ମାତ୍ରାରେ ତାକୁ ଏମ୍ଫାସାଇଜ କରିବେ, କାହିଁକିନା ଯୋଉ ଫ୍ରଡ ହଉଛି, ବହୁତ ପ୍ରକାରର ଫ୍ରଡ ହଉଛି, it's only one example. ତ ସବୁ ଜିନିଷ ଲୋକଙ୍କୁ ଫାର୍ଷ୍ଟ ବୁଝିବାକୁ ପଡିବ, ଆୱାରନେସ ବଢେଇବାକୁ ପଡିବ, ଦେନ୍ ହଁ କେସେସ୍ ତାପରେ ହଉଛି, then police can help. But ଯଦି ଆମେ ହିଁ ନିଜେ ଭୁଲ କରିବା ଆଣ୍ଡ କହିବା ଯେ ଆମ ବ୍ୟାଙ୍କ ଆକାଉଣ୍ଟ ପଇସା ଫେରେଇ ଦିଅ, then it will not be happen.
ଏବଂ ଦୀପକ ବାବୁ, ଆଉ ଗୋଟେ କଥା, କେମିତି କସସ୍ ହେବେ ଲୋକ ଯେଉଁମାନେ ଏମିତି ଲୋକଙ୍କ ସହିତ କଥା ହେଉଛନ୍ତି ଏବଂ ବାରମ୍ବାର ମଧ୍ୟ ଏନେଇ ସଚେତନ କରାଯାଉଛି ଯେ କାହାକୁ ନିଜର ପର୍ସନାଲ ନମ୍ବର କୁହନ୍ତୁ, ଆକାଉଣ୍ଟ ନମ୍ବର କୁହନ୍ତୁ, ଗୁଗଲ ପେର ଆକାଉଣ୍ଟ ନମ୍ବର କୁହନ୍ତୁ, କାହାକୁ ଦିଅନ୍ତୁ ନାହିଁ। କେତେ କସସଲି, କେମିତି କସସ୍ ହେବେ, କ'ଣ ରହିବା କଥା ରେସ୍ପନ୍ସିବିଲିଟି ଯେତେବେଳେ କଥା ହେଉଛନ୍ତି?
ଦେଖନ୍ତୁ, ଯାହାଙ୍କ ସହିତ ବି ଆପଣ କିଛି ବି କେବେ କଣ୍ଟାକ୍ଟ ହଉଛି, ଆପଣ ଦେଖନ୍ତୁ, OLX fraud ତ ବହୁତ ମାତ୍ରାରେ ହଉଛି। OLX ରେ କୌଣସି ଫଟୋଜ ବଗେରା ଦେଇ ଦଉଛନ୍ତି, ତାଙ୍କୁ ବି ପଇସା ମାଗୁଛନ୍ତି, ଲୋକ ପଇସା ଦେଇ ଦଉଛନ୍ତି, ବଟ୍ ଜିନିଷ କିଛି ଆସୁନି। ହୋମ ଡେଲିଭରି, ଇ କମର୍ସ ନାଁରେ ଆପଣ ଦେଖନ୍ତୁ ହଜାରେ ୱେବସାଇଟ ଅଛି ବର୍ତ୍ତମାନ। ଆପଣ ଇନଷ୍ଟାଗ୍ରାମ ରେ ଖୋଲିଦେବେ, ପେଜେସ୍ ଥିବ, ଏଇ ଜିନିଷ, ଏଇ ପ୍ରଡକ୍ଟର ଦାମ ଏତିକି, ବହୁତ ଚିପ୍ ରେ ମିଳୁଛି, ଏତେ ଡିସକାଉଣ୍ଟ ରେ ମିଳୁଛି। ଲୋକ UPI ID ରେ ପଇସା ପଠେଇ ଦଉଛନ୍ତି, ପଇସା ଦେଲା ପରେ ଜିନିଷ ଆସୁନି। ତ ଫ୍ରଡ୍ସ ଆର୍ ଭେରିୟସ୍ ଟାଇପ୍ସ। ତ ଲୋକଙ୍କୁ ବୁଝିବାକୁ ପଡିବ what exactly genuine. ତାଙ୍କ ନିଜର ସହନଶୀଳତା, ଆତ୍ମସଂଯମତା କରିକି ଜିନିଷକୁ ବୁଝିବାକୁ ପଡିବ। ତାପରେ ଏ ଇଣ୍ଟରନେଟ ର ଜିନିଷକୁ ତାଙ୍କୁ ନିଜେ ଆନାଲାଇଜ କରିବାକୁ ପଡିବ ଯେ ମୁଁ ଯାହା ଦେଖୁଛି ସେଟା ଠିକ ନା ନୁହଁ। ଆପଣ କମ୍ପାନୀ ହେଇଗଲା, ଗୋଟେ କମ୍ପାନୀ ଡୋମେନ ରେ ରେଜିଷ୍ଟ୍ରେସନ, ସେମାନେ କେତେ ଦିନରୁ କମ୍ପାନୀ ଷ୍ଟାର୍ଟ କରୁଛନ୍ତି, ନର୍ମାଲ ସେମାନେ ହୁଇଚ ସର୍ଚ୍ଚ କରିପାରିବେ। ତ ଲୋକମାନଙ୍କୁ ଫାର୍ଷ୍ଟ ଯାଞ୍ଚ କରିବାକୁ ପଡିବ ଯାହା ମୁଁ କରୁଛି that is good or not, then ତାପରେ ଆକ୍ଟ କରିବା ଦରକାର।
ଆଜ୍ଞା, ତ ନିଜେ ପ୍ରଥମେ ସଚେତନ ହୁଅନ୍ତୁ, ଏଇଭଳି ଠକେଇର ଶିକାର କିଭଳି ନ ହେବେ ସେଥିପାଇଁ ନିଜର ମଧ୍ୟ ରେସ୍ପନ୍ସିବିଲିଟି ରହିବା କଥା। ଦୀପକ ବାବୁ, ଗତକାଲି ଯେତେବେଳେ କମିଶନରେଟ୍ ପୋଲିସ ତରଫରୁ ହେଲ୍ପ ଡେସ୍କ, ସାଇବର ଅପରାଧ ପାଇଁ ହେଲ୍ପ ଡେସ୍କ ଜାରି କରାହେଲା, ସେତେବେଳେ ଏକଥା ମଧ୍ୟ କୁହାଯାଇଥିଲା ଯେ ଠକେଇର ପ୍ରଥମ ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ, ଅର୍ଥାତ୍ ଯେତେବେଳେ ଠକେଇ ହେଉଛି ଯଦି ଘଣ୍ଟାଟେ ଭିତରେ ଆପଣ ହେଲ୍ପ ଡେସ୍କକୁ ଜଣାଇବେ କିଛି ଗୋଟେ କରାଯାଇପାରିବ। ଏନେଇ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି ଯେ ପ୍ରଥମ ଘଣ୍ଟା କେମିତି ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଏଭଳି ସପୋଜ ଆପଣ ଜେନୁଇନଲି ଗୋଟେ ଜିନିଷ ମୁଁ କହିବି, ଏକ୍ଜାକ୍ଟଲି ଯେତେବେଳେ ହ୍ୟାକିଂ ହୁଏ, ଯଦି ମୁଁ ଗୋଟେ ସିନାରିଓ ଆପଣଙ୍କୁ କହୁଛି, ଗୋଟେ ଓପନ ନେଟୱାର୍କ ଅଛି, ଫ୍ରି ୱାଇଫାଇ ରେ ଆପଣଙ୍କର ଗୋଟେ ୱାଇଫାଇ ଅଛି। ଏବେ ମୁଁ ଯାଇକି ସେ ଫ୍ରି ୱାଇଫାଇ ରେ କନେକ୍ଟ ହେଇଗଲି। ଏବେ there are lots of method ଯାହା ଦ୍ୱାରା ମୋ ଫୋନ ଡାଟା ହାଇଜାକ୍ ହେଇପାରେ, ମୋ ଲାପଟପ ରୁ ଡାଟା ସ୍ନିଫିଂ ଥ୍ରୋରେ କଲେକ୍ଟ କରାଯାଇପାରେ। ଏବେ ସେଇ ଫ୍ରଡ ଥ୍ରୋରେ ଯଦି ମୋର କିଛି ଡାଟା ଲିକ୍ ହେଇଗଲା, କିଛି ଫଟୋଜ ପଳେଇଲା ଆଣ୍ଡ ମୁଁ ସେଇଠୁ ଫିଲ୍ କରିପାରିଲି, ତ ଆମେ ଇମିଡିଏଟଲି ଆକ୍ସନ ନେଲେ ସେଇଟା କିଏ କରୁଛି ଧରିପାରିବା। ତ ଏ 1 ଆୱାର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସପୋଜ ଗୋଟେ ଫ୍ରଡ କଲ୍ ଆସିଛି, ମୁଁ ତାକୁ ଭୁଲରେ ମୋର ଆକାଉଣ୍ଟ ନମ୍ବର ଦେଇ ଦେଇଛି, ନାଉ I M feeling ଯେ ମୋ ପଇସା କଟିଗଲା। ତ ୱିଦିନ୍ ୱାନ୍ ଆୱାର ଯଦି ମୁଁ ଆକ୍ସନ ନଉଛି, ପୋଲିସ ସହିତ କନେକ୍ଟ ହଉଛି, ପ୍ଲସ୍ ବ୍ୟାଙ୍କକୁ ଇନଫର୍ମ କରୁଛି, ୱିଥ୍ ମୋ କାର୍ଡକୁ ବ୍ଲକ୍ କରୁଛି, ୱିଥ୍ the particular step ଯଦି ମୁଁ ଠିକ ସେ କରୁଛି, ଦେନ୍ ମୋ ପଇସା ପାଇବାର ଚାନ୍ସେସ୍ ବହୁତ ବଢି ଯାଉଛି ଯେ ମୁଁ ଫେରିକି ପାଇପାରିବି। So these are the recommend, but ଦେଖନ୍ତୁ, ମୁଁ ନିଜେ ଭୁଲ କରିବି, ମୁଁ ନିଜେ ଏସ୍କର୍ଟ ସର୍ଭିସକୁ କଲ୍ କରିବି, ମୁଁ ତାଙ୍କୁ ହିଁ ପ୍ରଶ୍ରୟ ଦେବି। ଏ ଜାଗାରେ ଦେଖନ୍ତୁ, ଯେ ଫ୍ରଡ କଲା ସେ ହିଁ ପ୍ରଶ୍ରୟ ପାଇଲା। ତ ଏ ଜାଗାରେ ଆମେ ପୋଲିସର ହେଲ୍ପ ହେଲେ ପୋଲିସ ତାକୁ ଧରି ନବ ସୀତା, ବଟ୍ ଏଗେନ୍ ଆଉ ଜଣେ ବି ୟାର ଶିକାର ହେଇପାରେ। ଏ ଜିନିଷକୁ ଅଟକାଇବା ପାଇଁ ଆମକୁ ସଚେତନତାର ସାହାଯ୍ୟ ନେବା।
ନିହାତି, ଯେମିତି ଆପଣ କହିଲେ, ନିଜେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଆଉ ଗୋଟେ ବଡ଼ କଥା, ଯଦି କୌଣସି ସନ୍ଦେହଜନକ କଲ୍ ବା ମେସେଜ ଆସୁଛି, ତୁରନ୍ତ ହେଲ୍ପ ଡେସ୍କକୁ ଜଣାଇବାର ଆବଶ୍ୟକତା ମଧ୍ୟ ରହିଛି।
ନିହାତି ଭାବରେ। ଦେଖନ୍ତୁ, ବହୁତ ଲୋକ ଏବେ ଫ୍ରଡ କଲ୍ସ ବି କରୁଛନ୍ତି ଆପଣଙ୍କୁ। Call spoofing is a technique ଯୋଉଥିରେ କେହି ବି ଅନ୍ୟ କାହା ନମ୍ବରରେ ଆପଣଙ୍କୁ କଲ୍ କରିପାରିବ। It is available freely in online. So ଏବେ ଦେଖନ୍ତୁ, ଆପଣଙ୍କ ପାଖକୁ ନମ୍ବରରୁ କଲ୍ ବି ଆସିବ, ଆପଣ ସେ ନମ୍ବର ବି ଯେତେବେଳେ ରେଜିଷ୍ଟର କରିବେ, ସେ ନମ୍ବରରୁ ଆପଣଙ୍କୁ କଲ୍ ବି ଆସିନଥିବ, ବଟ୍ ଆପଣଙ୍କୁ କଲ୍ ଶୋ କରିଥିବ। These are a hyper technique, but normal କେସରେ ଫେକ୍ ସିମ୍ ନେଇକି ବି ଲୋକ କଲ୍ କରୁଛନ୍ତି। ତ ସେ ନମ୍ବରରୁ ଆମେ ଟ୍ରାକ୍ କରିପାରିବା ସେ କୋଉ ଜାଗାରୁ କଲ୍ କରୁଥିଲା, ସେ କିଏ, ସେ କଣ ଫ୍ରଡ କରୁଛି, ଆଉ କୋଉମାନଙ୍କ ସହିତ ଫ୍ରଡ କରୁଛି, and ଆମେ ସେଇ ସିଷ୍ଟମେଟିକ ୱେଟାକୁ ବନ୍ଦ କରିପାରିବା and ଧରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦୀପକ ବାବୁ ଆମ ସହିତ ଆଲୋଚନା କରିଥିବାରୁ। ଯେଉଁଭଳି ଭାବରେ ସାଇବର ଠକେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏଥିପାଇଁ ଗତକାଲି ହିଁ କମିଶନରେଟ୍ ପୋଲିସ ତରଫରୁ ସାଇବର ଅପରାଧ ପାଇଁ ହେଲ୍ପ ଡେସ୍କର ଉନ୍ମୋଚନ କରାଯାଇଥିଲା। କିନ୍ତୁ ବଡ଼ କଥା, ଲୋକମାନଙ୍କୁ ମଧ୍ୟ ନିଜେ ସଚେତନ ହେବାକୁ ପଡ଼ିବ, ନିଜେ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। ସେମାନେ କାହା ସହିତ କଥା ହେଉଛନ୍ତି, କେଉଁ ସର୍ଭିସ ଅପ୍ଟ କରୁଛନ୍ତି, ଯାହା ମାଧ୍ୟମରେ ଟଙ୍କା ତାଙ୍କର ଗାୟବ ହେଇଯାଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଏସ୍କର୍ଟ ସର୍ଭିସ ନାଁରେ ବର୍ତ୍ତମାନ 94,000ରୁ ଅଧିକ ଟଙ୍କାର ଠକେଇର ଶିକାର ହୋଇଥିବା ଯୁବକ କହିଛନ୍ତି ଏବଂ ହେଲ୍ପ ଡେସ୍କକୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତିକି ଡ୍ୟୁଟି ପୋଲିସର ରହିଛି, ସାଧାରଣ ସିଟିଜେନ୍ ହିସାବରେ, ସାଧାରଣ ନାଗରିକ ହିସାବରେ ଆମର ମଧ୍ୟ ସେତିକି ରେସ୍ପନ୍ସିବିଲିଟି ରହିଛି। ଆମେ କାହା ସହିତ କଥା ହେଉଛେ, କାହାକୁ ଆକାଉଣ୍ଟ ନମ୍ବର ଦେଉଛେ, କେଉଁ ମେସେଜ, ସନ୍ଦେହଜନକ ମେସେଜ ବା କଲ୍ ଆସିଲେ ତୁରନ୍ତ ହେଲ୍ପ ଡେସ୍କକୁ ଜଣାନ୍ତୁ। ତେଣୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, ଯଦି ସାଇବର ଠକେଇକୁ, ସାଇବର ଅପରାଧକୁ ଆମେ ରୋକିବାକୁ ଚାହୁଁଛେ।